ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟ ସରକାର ଆର୍ଥିକ ବର୍ଷ 2025-26 ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି। ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ଅତିରିକ୍ତ ବଜେଟ୍ ମାଧ୍ୟମରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ସଂସ୍କୃତି, କୃଷି, ମହିଳା ସଶକ୍ତିକରଣ ଆଦି ବିଭାଗର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ ପରେ ବନ୍ଦ ହୋଇଯିବ ଏ ଛଅଟି ବଡ଼ ବ୍ୟାଙ୍କ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଏହିସବୁ ବ୍ୟାଙ୍କ ମିଶ୍ରଣ ହେବ, ନହେଲେ ବନ୍ଦ ହୋଇପାରେ। ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କ ଗୁଡ଼ିକ ମଧ୍ୟରେ bank of India, Indian overseas bank, central bank of India, bank of Maharashtra, UCO bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଏହି ବ୍ୟାଙ୍କ ଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘୂର୍ଣ୍ଣିଝଡ଼ ଦିତୱା ଶ୍ରୀଲଙ୍କାରେ ନିରନ୍ତର ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଜଳ ବୃଦ୍ଧି ସହିତ ତାଣ୍ଡବ ରଚାଇଛି। ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। 21 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଝଡ଼ ଶ୍ରୀଲଙ୍କାର ଅନେକ ଜିଲ୍ଲାରେ ପ୍ରାୟ 44,000 ଲୋକଙ୍କୁ ପ୍ରଭାବିତ କରିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେବ ବୋଲି ଆଶା କରାଯାଉଛି। ଘୂର୍ଣ୍ଣିଝଡ଼ ବା ବାତ୍ୟା ଦିତୱା ନଭେମ୍ବର 30 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅତିକ୍ରମ କରି ଉତ୍ତର ତାମିଲନାଡୁ, ପଣ୍ଡୁଚେରୀ ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତ ଯାହାଫଳରେ ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଗବାନ ଶ୍ରୀ ରାମଙ୍କର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତିର ହୋଇଛି ଉନ୍ମୋଚନ। 77 ଫୁଟ ଉଚ୍ଚ ଏ କାଂସ୍ୟ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଉନ୍ମୋଚନ କରିଛନ୍ତି। ଦକ୍ଷିଣ ଗୋଆର ଶ୍ରୀ ସମସ୍ଥାନ ରକରାମ ଜୀବୋତ୍ତମ ମଠରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 4ରେ ଭାରତ ଆସିବେ ଭ୍ଲାଦିମିର ପୁଟିନ। ପୁଟିନ 4 ଓ 5 ତାରିଖରେ ଭାରତରେ ରହିବେ। ଏ ଗସ୍ତ ଦିଲ୍ଲୀରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ସହିତ ଅନୁଷ୍ଠିତ ହେବ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି 46ଟି ସ୍କୁଲକୁ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଓବାଦୀଙ୍କ ଆତ୍ମସମର୍ପଣ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହିତ ଆତ୍ମସମର୍ପଣ କଲେ ମିଳିବ 4,95,000। ପରବର୍ତ୍ତୀ ଅପଡେଟ୍ ରହୁଛି, ହଂକଂ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି, 70ରୁ ଅଧିକ ଗୁରୁତର, ଏବେ ବି ଶତାଧିକ ନିଖୋଜ ଥିବା ସୂଚନା। ତାପୁଇ ଜିଲ୍ଲାରେ ହାଉସିଂ କମ୍ପ୍ଲେକ୍ସରେ ଘଟିଥିଲା ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେକର୍ଡ ଭାଙ୍ଗିଲା ନଭେମ୍ବରର ଶୀତ। ରାଜ୍ୟକୁ ପୁଣି ଫେରିଛି ଶୀତ। 2-3 ଦିନ ହେବ ତାପମାତ୍ରାରେ କ୍ରମାଗତ ହ୍ରାସ ଫଳରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇଛି। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ତାପମାତ୍ରା ସର୍ବନିମ୍ନ 8.2 ଡିଗ୍ରୀକୁ ହ୍ରାସ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରାଯାଉ। ଗତକାଲି ବିଧାନସଭାରେ ଏଭଳି ଦାବି ଉଠାଇଛନ୍ତି ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି ଯେ ପୂର୍ବତନ ସରକାରରେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବାକୁ ଘୋଷଣା କରାଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି କାର୍ଯ୍ୟ। ଆଗକୁ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ମନ୍ମଥଙ୍କ ବିରୁଦ୍ଧରେ ଭୁବନେଶ୍ୱର ସାଇବର ଥାନାରେ ମାମଲା ରୁଜୁ। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆସିଥିଲା। ମାମଲାରେ ମନ୍ମଥଙ୍କ ବିରୁଦ୍ଧରେ ଲାଗିଛି ପାଞ୍ଚଟି ଦଫା। ଏନେଇ ମନ୍ମଥଙ୍କ ପ୍ରତିକ୍ରିୟା ଆସିନାହିଁ। ସେ ଏବେ ମୁମ୍ବାଇରେ ଅଛନ୍ତି। ଭୁବନେଶ୍ୱର ପହଞ୍ଚିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସମସ୍ତ କଲେଜରୁ ହଟିବ ଜବରଦଖଲ। ସବୁ ଜିଲ୍ଲାପାଳମାନଙ୍କୁ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଏନେଇ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଠଟି କଲେଜରୁ ଆସିଛି ଛାତ୍ରୀ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ। ଏନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୃହରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳନ୍ତା ଟ୍ରେନକୁ ପଥର ଫିଙ୍ଗି ଟ୍ରେନର କ୍ଷତି କରିବା ସହିତ ଯାତ୍ରୀଙ୍କର ଜୀବନକୁ ବିପଦରେ ପକାଇଛନ୍ତି କିଛି ଅମାନିଆ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏନେଇ 81ଟି ମାମଲା ରୁଜୁ ହୋଇଛି। ବିଶେଷ କରି ବନ୍ଦେ ଭାରତ ଟ୍ରେନକୁ ଟାର୍ଗେଟ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ଫିଙ୍ଗିବା ନେଇ 22ଟି ମାମଲା ରୁଜୁ ହୋଇଛି ଏବଂ 22 ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଖରିଫ ଧାନ କିଣା ଆରମ୍ଭ ହୋଇଛି। ବରଗଡ଼ ଏବଂ ସମ୍ବଲପୁରରେ ଆରମ୍ଭ ହୋଇଛି ଧାନ କିଣା। ଟୋକନ ଦ୍ୱନ୍ଦ୍ୱ ତୁଟିବା ପରେ ଗତକାଲିଠାରୁ ଧାନ କିଣା ଆରମ୍ଭ ହୋଇଛି। ପୂଜାର୍ଚ୍ଚନା ପରେ ବରେଇପାଲି ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ବିକ୍ରି ପାଇଁ ମୋଟ 117ଟି ମଣ୍ଡି ଖୋଲିଥିବା ବେଳେ 60,614 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ଢାବା ନିକଟରେ ବାଲି ମାଫିଆଙ୍କର ସଂଘବଦ୍ଧ ଆକ୍ରମଣରେ ବେତନଟୀ ତହସିଲଦାର ଓ ଚାଳକ ଆହତ ହୋଇଥିବା ଘଟଣାରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଏକ ଆନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ଭାବରେ ବିକଶିତ କରାଯିବ। 71 କୋଟି ଟଙ୍କା ବ୍ୟୟରେ ଆନ୍ତର୍ଜାତୀୟ ଇକୋ ଟୁରିଜମ ଡେଷ୍ଟିନେସନ ହେବ ଦେବ୍ରିଗଡ଼ ଅଭୟାରଣ୍ୟ ବୋଲି ସୂଚନା ରହୁଛି। ଏଥିପାଇଁ ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ପ୍ରାୟ 71.19 କୋଟି ଟଙ୍କା ଘୋଷଣା କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗ୍ନିଶମ ନିଯୁକ୍ତିରେ ବୟସ ସୀମା କୋହଳ। ବୟସ ସୀମା କୋହଳ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ 3 ବର୍ଷ ଯାଏଁ ବୟସ ସୀମା କୋହଳ କରିଛନ୍ତି। କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 1289 ପ୍ରାଥମିକ ସ୍କୁଲରେ ନାହିଁ ବିଦ୍ୟୁତ। 290 ଉଚ୍ଚ ପ୍ରାଥମିକ ସ୍କୁଲରେ ନାହିଁ ବିଦ୍ୟୁତ ସଂଯୋଗ। ରାଜ୍ୟରେ ସମୁଦାୟ ସରକାରୀ ସ୍କୁଲ ସଂଖ୍ୟା 4,85,222। 114ଟି ସ୍କୁଲରେ ଶୌଚାଳୟ ନାହିଁ, ଗୃହରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଭତ୍ତା ଅପେକ୍ଷାରେ 7 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି। ମଧୁବାବୁ ପେନସନ ଯୋଜନାରେ 7,11,123 ଅପେକ୍ଷାରେ ରହିଛନ୍ତି। ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଅପେକ୍ଷାରେ 17,606 ହିତାଧିକାରୀ ଅଛନ୍ତି। ଏବେ 56,18,000 ହିତାଧିକାରୀ ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମ୍ଏସ୍ ଧୋନିଙ୍କୁ ଭେଟିବା ପାଇଁ ଘରେ ପହଞ୍ଚିଲେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମସ୍ଥାନରେ ପହଞ୍ଚିଛନ୍ତି। ଧୋନି ଏବଂ କୋହଲିଙ୍କ ମଧ୍ୟରେ ସାକ୍ଷାତ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଖୁସିର କଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ସହରର ଚର୍ଚ୍ଚିକା ବଜାରସ୍ଥିତ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଦୁର୍ବୃତ୍ତ ବିଗ୍ରହଙ୍କର ସୁନା ଆଖି, ହାର ଏବଂ ଚିତା ଆଦି ଲୁଟି ନେଇଛନ୍ତି। ଲୁଟ୍ ଅଳଙ୍କାରର ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ବାରବାଟୀର ଦକ୍ଷିଣ ଆଫ୍ରିକା ଭାରତ ମ୍ୟାଚ୍ ନେଇ ଓସିଏର ପ୍ରସ୍ତୁତି। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଗ୍ୟାଲେରୀରେ 3000 ସିଟ୍ କମିବ। ଏନେଇ ପ୍ରତିକ୍ରିୟା ରଖିଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସିଟ୍ ସଂଖ୍ୟା ହ୍ରାସ କରିବା ନେଇ କମିଶନରେଟ ପୋଲିସର ପରାମର୍ଶ ଥିଲା। ମହିଳାଙ୍କ ପାଇଁ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ଟିକେଟ କିଣିବା ପାଇଁ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ରହିବ। ବିଦ୍ୟୁତ ବିଭ୍ରାଟ ନହେବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର ମାସର 18 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତା ପୂର୍ବରୁ ସାରି ଦିଅନ୍ତୁ। ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ତ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଛୁଟି ତାଲିକା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବର୍ଥ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆଧାର କାର୍ଡର ଆବଶ୍ୟକ ପଡ଼ିବ ନାହିଁ। ଯୋଜନା ବିଭାଗ ଏ ସମ୍ପର୍କରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରିଛି। ବେଆଇନ ଉଦ୍ଦେଶ୍ୟରେ ଡୁପ୍ଲିକେଟ୍ ବର୍ଥ ଏବଂ ଡେଥ୍ ସାର୍ଟିଫିକେଟକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ମହାରାଷ୍ଟ୍ର ସରକାର ଆଧାର କାର୍ଡ ସମ୍ପର୍କରେ ସମାନ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ମହାରାଷ୍ଟ୍ରରେ ବିଳମ୍ବିତ ଜନ୍ମ ପ୍ରମାଣପତ୍ର ପାଇବା ପାଇଁ ଆଧାର କାର୍ଡ ଆଉ ଏକ ଡକୁମେଣ୍ଟ ଭାବରେ ବୈଧ ହେବ ନାହିଁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଘଟଗାଁରେ ଗାଁ ମଝିରେ ଦନ୍ତା ଉପଦ୍ରବ। 2 ଘଣ୍ଟା ଧରି ବ୍ୟାପକ କ୍ଷତି କଲା ଦନ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମରେ ପଶି ବ୍ୟାପକ ଉପଦ୍ରବ କରିଛି ଏକ ଗୋଠଚଢ଼ା ଦନ୍ତା। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଦନ୍ତା ଉପଦ୍ରବ ଚଲାଇଥିଲା। ହାତୀ ଘଉଡ଼ାଇବା ପାଇଁ ବହୁତ ଲୋକ ରୁଣ୍ଡ ହୋଇଥିଲେ। ବନ ବିଭାଗର ଜଣେ ମହିଳା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
କେବଳ ଜଣେ ମହିଳା କର୍ମଚାରୀ ହାତୀ ଘଉଡ଼ାଇବା ସମ୍ଭବ ନୁହେଁ। ସ୍ଥାନୀୟ ଫରେଷ୍ଟର ନିଜେ କାହିଁକି ଆସିଲେ ନାହିଁ? ଏଭଳି ଅଭିଯୋଗ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୋଟିଏ ରାତିରେ ଜବତ 30 ଗାଡ଼ି, ଆକ୍ସନ ମୋଡରେ ଆଠଗଡ଼ ଉପଜିଲ୍ଲାପାଳ। ବାଲି ତଥା ଲଘୁ ଖଣିଜ ମାଫିଆଙ୍କୁ ନିସ୍ତାର ନାହିଁ। ଗୋଟିଏ ରାତିରେ ଜବତ ହେଲା 30 ଗାଡ଼ି। ଆଠଗଡ଼ ଥାନା ଅଞ୍ଚଳରେ ଚୋରା ମେଟାଲ, ଚିପ୍ସ, ବାଲି ଚାଲାଣକାରୀଙ୍କ ଉପରେ କଡ଼ା ଆକ୍ସନ ନେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ବୋଲି ତଥ୍ୟ ରହୁଛି। ଗୋଟିଏ ରାତିରେ 30ରୁ ଅଧିକ ଟ୍ରକ୍ ଏବଂ ହାଇୱା ଜବତ କରିଛି ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଛି ଅତିରିକ୍ତ ବଜେଟ୍। ଆଉ ବଜେଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଜାଗା ନେଇଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ହୋଇଛି 40 କୋଟି ଟଙ୍କା ବ୍ୟୟ ବରାଦ। ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଅତିରିକ୍ତ ବଜେଟରେ 1164 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ନୂତନ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ କଟକ ମେଡିକାଲ କଲେଜର ଉନ୍ନତିକରଣ ପାଇଁ 50 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଔଷଧ କ୍ରୟ ପାଇଁ 14 କୋଟି ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଛି। ଏହି କ୍ରମରେ ଗତକାଲି ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟ୍ ଘୋଷଣା କରିଛନ୍ତି। ବିଶେଷ କରି କୃଷି ଓ କୃଷକଙ୍କ ବିକାଶ ପାଇଁ ବଜେଟରେ 1673 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ସମୂହ କୃଷକ ଯୋଜନା ରିହାତି ବାବଦରେ 850 କୋଟି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ 137 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାକୁ 117 କୋଟି, ସମବାୟ ବ୍ୟାଙ୍କଗୁଡ଼ିକୁ ସୁଧ ଛାଡ଼ ବା କୃଷକମାନଙ୍କୁ ଋଣ ବାବଦରେ 300 କୋଟି, ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଏବଂ ନବୀକରଣ ପାଇଁ 100 କୋଟି, ସମବାୟ ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 96 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପଟେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବାବଦରେ 576 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ଏଥିରେ କ୍ଷତିପୂରଣ ଓ ବନକରଣ ପାଣ୍ଠିକୁ 242 କୋଟି, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିକାଶ ଓ ସୌନ୍ଦର୍ଯ୍ୟ ପାଇଁ 80 କୋଟି, ପରିବେଶ ପର୍ଯ୍ୟଟନର ବିକାଶ ପାଇଁ 80 କୋଟି, ବନ୍ୟପ୍ରାଣୀ ସୁରକ୍ଷା ଏବଂ ସଂରକ୍ଷଣ ପଦକ୍ଷେପ ପାଇଁ 25 କୋଟି ସହିତ ହାତୀ କରିଡର ପାଇଁ 25 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବଜେଟ୍ ଘୋଷଣା ହୋଇଛି। ତ ଯାହାକି ଏଥିରେ ଆହାର ଯୋଜନାକୁ 15 କୋଟି ଟଙ୍କା ଘୋଷଣା ହୋଇଛି। ଏହି ଯୋଜନାରେ ସହରରେ ବାସ କରୁଥିବା ଲୋକମାନଙ୍କର 5 ଟଙ୍କା ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯାଇଥାଏ। ବିଶେଷ କରି ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ଏହି ଯୋଜନା ଚାଲିଛି। ସହରରେ ରହୁଥିବା ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ସହିତ ସରକାରୀ ମେଡିକାଲକୁ ଆସୁଥିବା ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ସରକାର ଖାଦ୍ୟ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅତିରିକ୍ତ ବଜେଟ୍ ଶିକ୍ଷା ପାଇଁ 2327 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା ବାବଦରେ 307 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 320 କୋଟି, ପିଏମ୍ ପୋଷଣ ପାଇଁ ରାଜ୍ୟ ସହାୟତା ବାବଦରେ 392 କୋଟି, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 71 କୋଟି, ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହାଅଭିଯାନ ପାଇଁ 188 କୋଟି ଏବଂ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟରେ ଆସିଲା ବଡ଼ ଘୋଷଣା। ବିଭିନ୍ନ ଯୋଜନା ପାଇଁ ବଜେଟ ପାରିତ ହେଉଥିବା ବେଳେ ରାଜ୍ୟର ଏକ ବଡ଼ ବିଭାଗ ମହିଳା ଓ ଶିଶୁ ବିକାଶ ବିଭାଗ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କା ବଜେଟ ପାରିତ କରିଛନ୍ତି। ଏହି ଅର୍ଥ ବିଶେଷ କରି ମହିଳା ଓ ଶିଶୁମାନଙ୍କର ବିକାଶ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ଯୋଜନାରେ ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା। ଏଥିପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି। ତ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1164 କୋଟି, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପାଇଁ 531 କୋଟି, ଖାଦ୍ୟ ଯୋଗାଣ ଗ୍ରାହକ କଲ୍ୟାଣ ପାଇଁ 4329 କୋଟି, ପଞ୍ଚାୟତରାଜ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ପାଇଁ 616 କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି, ସହରୀ ବିକାଶ ପାଇଁ 2303 କୋଟି, ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି, ମହିଳା ଓ ଶିଶୁ ବିକାଶ ବିଭାଗ ପାଇଁ 1558 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲାଣି କପା ଅମଳ, ହେଲେ ଏଯାଏଁ ଖୋଲୁନି ମଣ୍ଡି। ଚଳିତ ବର୍ଷ ସଠିକ ପରିମାଣରେ ବର୍ଷା ହୋଇଥିବାରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଚୁର ପରିମାଣରେ କପା ଫସଲ ହୋଇଛି। ବର୍ତ୍ତମାନ ପ୍ରାୟତଃ କପା ଅମଳ ବି ହୋଇସାରିଲାଣି, ହେଲେ ମଣ୍ଡି ଆରମ୍ଭ ନହେବା ଚାଷୀ ଚିନ୍ତାର କାରଣ ହୋଇଛି।
ସ୍ଥାନୀୟ ଦଲାଲ ଓ ଛତିଶଗଡ଼ ରାଜ୍ୟର ବେପାରୀଙ୍କୁ କମ୍ ଦରରେ କପା ବିକ୍ରି କରିଦେଉଛନ୍ତି ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ତା ବଢ଼ାଉଛି ବିଷାକ୍ତ ବାୟୁ, କୁହୁଡ଼ି ପାଇଁ ବଢୁଛି ପ୍ରଦୂଷଣ ବୋଲି ସୂଚନା ରହୁଛି। ଲଗାତାର 4 ଦିନ ହେଲା ଅନୁଗୁଳରେ ବାୟୁ ପ୍ରଦୂଷଣର ଗମ୍ଭୀର ସ୍ଥିତି ଧାରଣା କରିଛି। ବାୟୁମାନ ସୂଚକାଙ୍କ 300 ଉପରେ ରହୁଥିବାରୁ ଏଠାକାର ପ୍ରଦୂଷଣ ଦିଲ୍ଲୀକୁ ବି ପାର କରିଛି। ତଥାପି ପ୍ରଦୂଷଣ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 1ରୁ ବଦଳିବ ଏହିସବୁ ନିୟମ। ସିମ୍ କାର୍ଡ ଠାରୁ ଏଲପିଜି ପର୍ଯ୍ୟନ୍ତ ଏହିସବୁ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ ବୋଲି ସୂଚନା ରହୁଛି। ୟୁପିଏସ୍ ବାଛିବାର ଶେଷ ସୁଯୋଗ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ବାଛିବାର ଶେଷ ତାରିଖ ନଭେମ୍ବର 30 ରଖାଯାଇଛି। ଏହାପରେ ବିକଳ୍ପ ଡିସେମ୍ବର 1 ତାରିଖରେ ବନ୍ଦ ହୋଇଯିବ। କହି ରଖୁଛୁ ଯେ ପୂର୍ବରୁ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଥିଲା, କିନ୍ତୁ ଏହାପରେ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଦ୍ୱିତୀୟରେ ରହୁଛି ଏଲପିଜି ମୂଲ୍ୟ। ଏଲପିଜିର ମୂଲ୍ୟ ପ୍ରତି ମାସରେ ସ୍ଥିର କରାଯାଇଥାଏ। ନଭେମ୍ବର ମୂଲ୍ୟ ହ୍ରାସ ପରେ ନୂତନ ମୂଲ୍ୟ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଆପଣଙ୍କ ପକେଟକୁ ଆଶ୍ୱସ୍ତି ଦେଇପାରେ ବା ଚାପ ପକାଇପାରେ। ତାପରେ ରହୁଛି ଜୀବନ ପ୍ରମାଣପତ୍ର। ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ ରହିଛି। ଏହି ତାରିଖ ପରେ ଜୀବନ ପ୍ରମାଣପତ୍ର ଗ୍ରହଣ କରାଯିବ ନାହିଁ, ଯାହା ପେନସନ ଦେୟରେ ବାଧା ସୃଷ୍ଟି କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31 ତାରିଖ। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ ହୋଇଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଦରକାର। ତାହେଲେ ଆପଣମାନେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,17,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,28,460 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସି ମହିଳାମାନଙ୍କୁ ଦେଉଛି ନିଯୁକ୍ତି ବା ଟଙ୍କା। ତ ଯଦି ଆପଣମାନେ ମହିଳା, ତାହେଲେ ଏଲ୍ଆଇସିର ଏ ସ୍କିମ୍ରେ ଭାଗ ନେଇକି ଟଙ୍କା କମେଇ ପାରିବେ। ଏ ସ୍କିମ୍ର ନାମ ରହୁଛି ଏଲ୍ଆଇସି ବୀମା ସଖୀ ଯୋଜନା। ଯଦି ଆପଣଙ୍କର ବୟସ 18 ବର୍ଷରୁ ନେଇକି 70 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଏ ସ୍କିମ୍ରେ ଭାଗ ନେଇପାରିବେ। ମିନିମମ୍ ଦଶମ ପାସ୍ କରିଥିବା ଦରକାର। ଏଥିରେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ପଇସା ମିଳିବ। ଫାର୍ଷ୍ଟ ଇୟର ପ୍ରତି ମାସ 7000, ସେକେଣ୍ଡ ଇୟର ପ୍ରତି ମାସ 6000, ଥାର୍ଡ଼ ଇୟର ପ୍ରତି ମାସ 5000 ମିଳିବ। ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପିରିୟଡ଼ରେ ଏଇ ଟଙ୍କା ମିଳିବ। ଆଉ ଟ୍ରେନିଂ ପରେ ବା 3 ବର୍ଷ ପରେ ଆପଣଙ୍କୁ ଏକ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରିବେ। ଏଲ୍ଆଇସି ଏଜେଣ୍ଟ ଯେଉଁଭଳିଆ ଲଗାନ୍ତି, ସେଭଳିଆ ଯେତେ ଲଗେଇବେ, ସେଇ ହିସାବରେ ଆପଣ ଇନକମ୍ କରିପାରିବେ। ଯଦି ଚାହୁଁଛନ୍ତି, ଏଲ୍ଆଇସି ଅଫିସିଆଲ ୱେବସାଇଟ୍ରେ ଆସିକି ଫର୍ମ ଭରିପାରିବେ, ନହେଲେ ଏଲ୍ଆଇସି ଅଫିସରେ ଯାଇ ମଧ୍ୟ ଆପଣମାନେ ଫର୍ମ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଏଲ୍ଆଇସି କରିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ 100 ଥର ଭାବନ୍ତୁ, କାରଣ ଥରେ କରିସାରିଲା ପରେ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ମୁଁ ଏମିତି କହୁଛି, ଆପଣମାନେ ଭାବୁଥିବେ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଲ୍ଆଇସି ଏଜେଣ୍ଟ ଥ୍ରୋରେ ବା ସେମାନେ ବାଧ୍ୟ କରିକି ହଉ ଯାହାନେ ଏଲ୍ଆଇସି ନେଇଯାଉଛନ୍ତି ଲୋକ। କିନ୍ତୁ ସେମାନେ କ'ଣ କରୁଛନ୍ତି, ଗୋଟେ 2 ବର୍ଷ ପ୍ରିମିୟମ ଦେଲେ, ତାପରେ ପ୍ରିମିୟମ ଦେଇପାରୁନାହାନ୍ତି। ତ ଯାହାଫଳରେ ସେମାନଙ୍କୁ ଅସୁବିଧା ହେଉଛି, ପ୍ରିମିୟମ କିଏ ଦେଇପାରୁନି। ଯେତେବେଳେ ନ ଦେଉଛନ୍ତି, ସେତେବେଳେ ପୁଣି ପଇସା ଯେଉଁ ଯେତିକି ବି ଡିପୋଜିଟ୍ କରିଥିବେ, ତାକୁ ବି ଫେରି ପାଇବା ପାଇଁ କଷ୍ଟ ହେଉଛି। କେଉଁଠି ବହୁତ ସାରା ଲୋକ ଏମିତି ଅଛନ୍ତି, ପ୍ରିମିୟମ ଦେଇପାରୁନାହାନ୍ତି, ସେମାନେ ଭାବୁଛନ୍ତି ପଇସା ବୁଡ଼ିଗଲା। ଆକ୍ଚୁଆଲି ପଇସା ବୁଡ଼ୁନି, ଆପଣମାନେ ମଧ୍ୟ ତାକୁ ନେଇ ଇଏ କରିପାରିବେ, ରିଫଣ୍ଡ ପାଇପାରିବେ ଆପଣଙ୍କ ବ୍ୟାଙ୍କ ଖାତାରେ। କିନ୍ତୁ ବହୁତ ସାରା ଲୋକ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସେ ପଇସା ସବୁ ଅନକ୍ଲେମ୍ ହେଇକି ରହୁଛି। ତ ଏଇଭଳି ବହୁତ ସାରା କ୍ଷେତ୍ରରେ ହେଉଛି, ବିଶେଷ କରି ଲୋକମାନେ ପ୍ରିମିୟମ ଦେଇପାରୁନାହାନ୍ତି। ତେଣୁ ଏଲ୍ଆଇସି ନେବା ପୂର୍ବରୁ ଆପଣମାନେ ଧ୍ୟାନରେ ରଖିବେ ଯେ ମୁଁ ଏତିକି ଟଙ୍କାରେ ଏଲ୍ଆଇସି ନେଉଛି, ଆଉ ତାର ଫାଇଦା କ'ଣ। ତା ସହିତ ଆପଣମାନେ ପ୍ରିମିୟମ ଭରିପାରୁଥିବା ଦରକାର ଠିକ୍ ଟାଇମ୍ରେ। ଯଦି ଆପଣ ପ୍ରିମିୟମ ଠିକ୍ ଟାଇମ୍ରେ ଭରି ପାରିବେ ନାହିଁ ବା ଆପଣଙ୍କୁ ଲାଗୁନି ଯେ ମୁଁ ଭରିପାରିବି, ତାହେଲେ ଯେତେ ବି ଆପଣଙ୍କୁ ଯିଏ ପ୍ରଲୋଭନ ଦେଖାନ୍ତୁ ବା ଶିଖାନ୍ତୁ ବା ଏଲ୍ଆଇସି ଏଜେଣ୍ଟ ଆପଣଙ୍କ ଘରେ ଆସିକି 100 ଥର ବି ଆସନ୍ତୁ, ଆପଣମାନେ ଏଲ୍ଆଇସି ନିଅନ୍ତୁ ନାହିଁ। ଯେତିକି ଟଙ୍କା ଅଛି, ଆପଣମାନେ ଏଫ୍ଡି କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ପକାନ୍ତୁ ବା ପୋଷ୍ଟାଲରେ ରଖିଦିଅନ୍ତୁ, ସେଥିରେ ଆପଣଙ୍କୁ ଭଲ ଇଣ୍ଟରେଷ୍ଟ ମଧ୍ୟ ମିଳିବ। ଆଉ ଯଦି ପ୍ରିମିୟମ ଭରିପାରିବେ, ତାହେଲେ ଏଲ୍ଆଇସି ଭଲ। ନହେଲେ ପ୍ରିମିୟମ ଯଦି ନ ଭରିପାରିବେ, ଏଲ୍ଆଇସି ଭଲ ନୁହେଁ। ଆପଣମାନେ ଯେତିକି ଟଙ୍କା ରଖିଥିବେ, ଯଦି ମୂଳରୁ ନ ଭରିପାରିଲେ, ତା ଦେହରୁ କେତେ ପରସେଣ୍ଟ ମିଳିବ, ସବୁ ପଇସା ବି ଆପଣ ରିଫଣ୍ଡ ପାଇପାରିବେନି। ତ ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନଙ୍କର 1/4/2025 ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାର ନୂଆ ଆବେଦନ କରିପାରିବେ। ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି 30/11/2025 ବା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ।
ଯେଉଁମାନେ ଆବେଦନ କରିବେ, ଯଦି ସେମାନଙ୍କର ଆପ୍ରୁଭ୍ ହେଉଛି, ତାହେଲେ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେନି। ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି, ପୁନର୍ବାର ଆବେଦନ ଆପଣମାନେ କରିପାରିବେନି। ତେଣୁ ଆପଣ କେବଳ ଅଭିଯୋଗ କରିପାରିବେ। ଯଦି ଆପଣ କୌଣସି ପ୍ରକାର ପଇସା ମିଳିନି ବା ଆପଣଙ୍କୁ ଲାଗୁଛି ନା ଆପଣଙ୍କ ନାଁକୁ କାଟି ଦେଇଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ପଇସା ମିଳିପାରିବ। ତା ସହିତ ଚତୁର୍ଥ କିସ୍ତି ଆପଣମାନଙ୍କୁ ମହିଳା ଦିବସରେ ମିଳିବ, କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ମିଳିବ ନାହିଁ, ଯେଉଁମାନେ ତୃତୀୟ କିସ୍ତି ବି ପାଇଛନ୍ତି। କାରଣ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଅଛି ବା ଆପଣମାନେ ଜମି ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି ବା ଆପଣଙ୍କର କୋଠା ଘର ଅଛି, ଧନୀ ଶ୍ରେଣୀର ଲୋକ ବା ବୃତ୍ତି ପାଉଥିଲେ ବା ଆପଣମାନଙ୍କର ରାସନ କାର୍ଡ଼ କଟିଯାଇଛି, ଏଭଳି ବିଭିନ୍ନ ରିଜନ୍ ଦେଖେଇ କାଟି ଦିଆଯାଉଛି। ଆପଣମାନେ ଦେଖିବେ ଆପଣ କେଉଁ ରିଜନ୍ ପକେଇ କାଟି ଦେଇଛନ୍ତି। ତ ଏଭଳି ବିଭିନ୍ନ ରିଜନ୍ ପକେଇ କାଟି ଦିଆଯାଇଛି, ଯେଉଁମାନଙ୍କୁ ଆଗାମୀ କିସ୍ତି ମିଳିବାର ଚାନ୍ସ ବହୁତ କମ୍। ତାପରେ ବି ଯଦି ଆପଣମାନେ ଭାବୁଛନ୍ତି ଯୋଗ୍ୟ, ଅଭିଯୋଗ କରିପାରିବେ। କିନ୍ତୁ ତଥାପି ଯଦି ଗ୍ରହଣୀୟ ହେବ, ପଇସା ମିଳିବ, ନହେଲେ ଆପଣଙ୍କୁ ଆଉ ଆଗାମୀ ଦିନରେ ପଇସା ମିଳିବାର ଚାନ୍ସ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ 1,80,000 ପାଖାପାଖି ଘର ଅସମ୍ପୂର୍ଣ୍ଣ ପଡ଼ିଛି। ତ ଯେଉଁଟା ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ତା ଭିତରେ ଆଉ ବର୍ତ୍ତମାନ ଘର ମିଳିବା ନେଇକି ଯେଉଁ କହୁଥିଲେ ନଭେମ୍ବରରେ ଘର ଯୋଗାଇ ଦିଆଯିବ ଆବାସ ଯୋଜନାରେ, କିନ୍ତୁ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଯେହେତୁ ଘର ସବୁ ଅସମ୍ପୂର୍ଣ୍ଣ ପଡ଼ିଛି, ତେଣୁ ତାକୁ ଡିସେମ୍ବର 31 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଡିସେମ୍ବର 31 ପରେ ଜଣାପଡ଼ିବ, ମାନେ ଜାନୁଆରୀ ମାସ ନୂଆ ବର୍ଷରେ ଜଣାପଡ଼ିବ ଯେ ଘର ମିଳିବ କି ନାହିଁ। ଯଦି ଘର ମିଳିବ, ତେଣୁ ଜାନୁଆରୀ ମାସ ଭିତରେ ହିଁ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,17,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,28,460 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣ ଏଇଟା କରୁଛନ୍ତି, 2 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଯେଉଁମାନଙ୍କର ବୟସ 18ରୁ 50 ବର୍ଷ ଭିତରେ ଅଛି, ସେମାନେ ସ୍କିମ୍ରେ ଭାଗ ନେଇପାରିବେ। ଆପଣଙ୍କର ଜନଧନ ଆକାଉଣ୍ଟ ଥିବା ଦରକାର ବା ଯେକୌଣସି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଥିଲେ ଚଳିବ, ଠିକ୍ ଅଛି। ତ ଆପଣଙ୍କୁ ଏଠି ବାର୍ଷିକ 436 ଟଙ୍କାର ପ୍ରିମିୟମ ଦେବା ପାଇଁ ପଡ଼ିବ ପ୍ରତିବର୍ଷ, ଠିକ୍ ଅଛି। ଯଦି ଆପଣଙ୍କର ଡେଥ୍ ହେଉଛି, ଯେକୌଣସି କାରଣରୁ ବି ଡେଥ୍ ହେଉଛି, ଏମିତି ଅଟୋମେଟିକ୍ ବି ମରିଯାଉଛନ୍ତି, କିଛି ନାହିଁ, ଯେତେବେଳେ ବି ଯେକୌଣସି କାରଣରୁ ବି ଡେଥ୍ ହେଉଛି, ଆପଣଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ, ଯାହାକୁ ନୋମିନି ରଖିଥିବେ ବା ଆପଣଙ୍କ ପରିବାରକୁ। ତ ଏଇ ସ୍କିମ୍ରେ ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କରେ ଯାଇକି ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବ, ଯେଉଁଟା ଏପ୍ରିଲ ମାସ 19 ତାରିଖ ରବିବାର ପଡ଼ୁଛି। ତେଣୁ ସେଇଦିନ ସିଏମ୍ କିଷାନ ଯୋଜନାର ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡିସେମ୍ବର 31 ତାରିଖ ସୁଦ୍ଧା ନୂଆ ଆବେଦନ କରିନିଅନ୍ତୁ। ତ ଆବେଦନ ପୂର୍ବରୁ ମନେ ରଖିବେ, ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର ଆଉ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିଥିବା ଦରକାର। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।